ଚକ୍ରବ୍ୟୁହ ନିଉଜ ଚ୍ୟାନେଲର ତୃତୀୟ ସ୍ଵନକ୍ଷତ୍ର ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ଟାଉନ ହଲ୍ ପରିସରରେ ରବିବାର ସନ୍ଧ୍ୟାରେ ଚକ୍ରବ୍ୟୁହ ନିଉଜ ଚ୍ୟାନେଲର ତୃତୀୟ ବାର୍ଷିକ ସ୍ଵନକ୍ଷତ୍ର ଉତ୍ସବ ଏହାର ମୁଖ୍ୟ ସମ୍ପାଦକ କୁଳମଣି ଲେଙ୍କାଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ପୌର ଅଧ୍ୟକ୍ଷା ସରିତା ସାହୁ ଏବଂ ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦେଇ ଗଣମାଧ୍ୟମଗୁଡ଼ିକ ଜନସାଧାରଣଙ୍କ ସମସ୍ୟାକୁ ସରକାର ଓ ପ୍ରଶାସନ ଦୃଷ୍ଟିକୁ ଆଣି ଆମ ଲୋକତାନ୍ତ୍ରିକ ବ୍ୟବସ୍ଥାର ଚତୁର୍ଥ ସ୍ତମ୍ଭ ଭାବେ ମହାନ କାର୍ଯ୍ୟ ଜାରି ରଖିଥିବା ନେଇ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତରାୟ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନାରୀନେତ୍ରୀ ଗୀତାଞ୍ଜଳି ସେଠୀ, ଆଇନଜୀବୀ ଓ ନାରୀନେତ୍ରୀ ମନୀଷା ପଣ୍ଡା, ଯୁବନେତା ରାଜେଶ ଦାସ, ସେଣ୍ଟ ଜାଭିୟର ହାଇସ୍କୁଲର ଅଧ୍ୟକ୍ଷ ନିରଞ୍ଜନ ବେହେରା ଓ ମହିଳା ମୋର୍ଚ୍ଚା ସମ୍ପାଦିକା ଝିଲି ଦାସ ପ୍ରମୁଖ ସମାଜର ଶାନ୍ତି ଓ ସମୃଦ୍ଧିରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏ ଅବସରରେ ମୁଖ୍ୟବକ୍ତା ଭାବେ ବାଲେଶ୍ୱରରୁ ପ୍ରକାଶିତ ବରଦାସ ଖବରକାଗଜର ମୁଖ୍ୟ ସମ୍ପାଦିକା ବୀଣାପାଣି ପଣ୍ଡା ଯୋଗଦେଇ ଗଣମାଧ୍ୟମଗୁଡ଼ିକ ଜନସାଧାରଣଙ୍କ ସ୍ୱର ବୋଲି କହିଥିଲେ। ଗଣମାଧ୍ୟମ ସଠିକ୍ ମାର୍ଗରେ ଗଣତନ୍ତ୍ର ବ୍ୟବସ୍ଥାକୁ ପରିଚାଳନା ନିମନ୍ତେ ଦିଗ୍ଦର୍ଶନ ଦେଇଥାଏ। ଯେଉଁ ଦେଶରେ ଗଣମାଧ୍ୟମ ଉନ୍ନତ, ସେ ଦେଶ ମଧ୍ୟ ସେତେ ଉନ୍ନତ ହୋଇଥାଏ ବୋଲି ମତ ପ୍ରକାଶ କରିଥିଲେ। ଉତ୍ସବର ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ସହ ଶ୍ରୀ ବଳଦେବଜୀଉଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସଭା କାର୍ଯ୍ୟକୁ ସଞ୍ଚାଳନ କରି ଚକ୍ରବ୍ୟୁହର ଆବାହକ ଅମରବର ବିଶ୍ୱାଳ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଯୋଗଗୁରୁ ସଞ୍ଜୟ ମଥାନଙ୍କ ସଞ୍ଚାଳନରେ 50ରୁ ଉର୍ଦ୍ଧ୍ୱର ଶିଶୁ କଳାକାର ଯୋଗଦେଇ ଓଡ଼ିଶୀ ନୃତ୍ୟ, ଲୋକନୃତ୍ୟ ଓ ଯୋଗ ଆଦି କାର୍ଯ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ବରିଷ୍ଠ ସମାଜସେବୀ ଇଞ୍ଜିନିୟର ବସନ୍ତ କୁମାର ସେନାପତି, ପ୍ରୀତମ କୁମାର ସାହୁ, ଅମିତାଭ ସୁଆର, ଜଳଧର ପାଇକରାୟ, ମଗନ କୁମାର ମଲ୍ଲିକ, ନଗେନ୍ଦ୍ର ଜେନାଙ୍କ ସମେତ କବି ସୁଲେଖ ଭାବେ ଶିକ୍ଷୟିତ୍ରୀ ଅଞ୍ଜଳି ନାୟକ, ନଦୀମୁକ୍ତି ଆରାଧିକା ଭାରତୀ ଦାସ, ଦୟାନିଧି ବେହେରା, ରବୀନ୍ଦ୍ର କୁମାର ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗଣମାଧ୍ୟମ ପ୍ରତିନିଧି ପ୍ରଫୁଲ୍ଲ ଦାସ, ରଞ୍ଜନ ସାହୁ, ମନୀନ୍ଦ୍ର ରାଉତ, ପଦ୍ୟୁମ୍ନ ରାଉତଙ୍କ ସମେତ କୁନି ପ୍ରବଚକ ଶକ୍ତି ପ୍ରସାଦ ମିଶ୍ର, ଶିଶୁ କଳାକାର ତେଜ ତନ୍ମୟ, ପ୍ରାଚୀ ପ୍ରିୟଦର୍ଶିନୀ ରାଉତ, ତାଇକୋଣ୍ଡ ପ୍ରତିଭା ଅଳକା ବେହେରା ଆଦି ଶିଶୁ ପ୍ରତିଭାମାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା।